ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେଶବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଆଜି ଦେଖିବା ମା ତାରିଣୀଙ୍କ ଚୈତି ପର୍ବ ଘଟଗାଁରେ କେମିତି ପାଳନ କରାଯାଉଛି, ରାତିରେ କେମିତି ଜାକଜମକରେ ଦେଖାଯାଉଛି। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଲୋକମାନେ ପୁରା ସୁନସାନ। ଆମ ପୋଲିସ ବାବୁ ମାନେ ସବୁ ଡ୍ୟୁଟି ସାରି ଘରକୁ ଫେରିଲେଣି। ସବୁଆଡ଼େ ଖାଲି ରାତି ଜାକ ଜକମରେ ବସ। ଆମ ଲୋକ ଗୁଡ଼ା କୁଆଡ଼େ ଗଲେ ସବୁ? ଚାଲ।
ରାତିରେ ଭିଡ଼ ସଂଖ୍ୟା କମି ଆସିଲେଣି, ଲୋକମାନେ ସବୁ ଘରକୁ ଯିଏ ଯୁଆଡ଼େ ପଳେଇ ସାରିଲେଣି, ତ ସେଥିପାଇଁ ଟିକେ ଲୋକ ସଂଖ୍ୟା କମିଯାଇଛନ୍ତି। ଆଉ ଚାଲନ୍ତୁ, ହେଲେ ବି ଆମେ ତାର ମଜା ନେବା। ଆଗକୁ ଦେଖାଯାଉଥିବା ଯେଉଁ ଗେଟ୍, ସେଇ ଡାହାଣ ପଟକୁ ଗଲେ ପ୍ରବଚନ ଆମର ଯେଉଁ ଦିଆଯାଉଛି, ସେଇଠି ପଶିବେ। ତା ଆଗକୁ ଯେଉଁ ମେନ୍ ଗେଟ୍ ଦିଶୁଛି, ସେଇଟା ଗୋଟେ ପୁରୁଣା ମନ୍ଦିର ଦିଶୁଛି, ସେଇ ଆଡ଼କୁ ଆମର ମା ତାରିଣୀଙ୍କ ମନ୍ଦିର।
ସବୁଆଡ଼େ ଖାଲି ଲାଇଟ୍।
ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ହେଉଛି।
ମା ତାରିଣୀଙ୍କର ଏଣ୍ଟ୍ରି ଗେଟ୍ ଦେଖନ୍ତୁ, ଲାଇଟ୍ରେ ପରିପୂର୍ଣ୍ଣ ଅଛି। ଦର୍ଶକ ବନ୍ଧୁମାନେ, ଆପଣମାନେ ବି ଚାହିଁଲେ ଏଇ ଚୈତି ପର୍ବର ମାନେ ଉପଭୋଗ କରିପାରିବେ। ଆସନ୍ତା ବର୍ଷ ଠିକ୍ ପଣା ସଂକ୍ରାନ୍ତି ବେଳକୁ ଚାଲି ଆସିବେ ଆମ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମା ତାରିଣୀ ପୀଠ। ତ ଦେଖନ୍ତୁ, ଆମର ଆଗରେ ତିନି ଜଣ ଚାଲିଛନ୍ତି, କାନ୍ଦି କାନ୍ଦିକିନା ଆସିଛନ୍ତି ମେଳା ଦେଖିବା ପାଇଁ।
କଥା ହୋଇଲେ ଜାଣ, କଥା ହୋଇଲେ କଳି ଶେଷ ବୋଲି ଋଷି ପ୍ରମାଣ,
ପୁରା ଏଇଟା ହେଲା ପୁରୁଣା ଜଗନ୍ନାଥ ମନ୍ଦିର। ଥରେ ଗୋଟେ ବ୍ଲଗ୍ସରେ ଦେଖେଇଥିଲି ଆପଣମାନଙ୍କୁ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ଏଇ ଆରି ଭିତରେ କଳି ଯୁଗ ଶେଷ ହେଇଯିବ, ସତ୍ୟ ଯୁଗ ଆସିବ, ସେତେବେଳେ ରାଜା କିଏ ତୁ ଜାଣିପାରିବୁ।
ତ ଲୋକମାନେ ସବୁ ପ୍ରାୟ ଏବେ ରିଟର୍ନ ହେବାକୁ ବସିଲେଣି।
ସତ୍ୟ ଯୁଗରେ କିଏ ରାଜା ହବ, କୋଉ କାହା ଶାସନ ରହିବ,
ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି।
ଇରିଙ୍ଗି ଭାଷା ହେଲା କଣ?
ମା ତାରିଣୀଙ୍କର ଏଣ୍ଟ୍ରି ପୀଠ,
ଓଡ଼ିଆ। ତେଣୁ ଇଂରେଜ ମାନଙ୍କର ଭାଷା କଣ?
ଗେଟ୍ ନମ୍ବର 3। ଏଇ ଗେଟ୍ରେ ସବୁ ପଶିକି ମା ତାରିଣୀଙ୍କୁ ଦର୍ଶନ କରନ୍ତୁ।
ଇଂରେଜ ମାନଙ୍କର ଭାଷା କଣ? ତୁ କଣ ଚଷମା ପିନ୍ଧୁ?
ମେନ୍ ଗେଟ୍ ଏଇଟା ନୁହଁ, ମେନ୍ ଗେଟ୍ ଆଗକୁ ଅଛି, କିନ୍ତୁ ଏଇଥିରେ ଏଇ ଗେଟ୍ରେ ପଶିଲେ ଆପଣ ଦର୍ଶନ କରିପାରିବେ।
ଇଂରେଜ ମାନଙ୍କର ଭାଷା କଣ?
ଆଉ ଦେଖନ୍ତୁ
ଇଂରେଜୀ ମିଡିୟମ ସ୍କୁଲ ଛତୁ ଫୁଟିଲା ଭଳିଆ ଚାରିଆଡେ ଫୁଟିଗଲାଣି, ତଥାପି ଛୁଆ କହିବ ଓଡ଼ିଆ ମିଡିୟମ ସ୍କୁଲ ଆଜି ଦେଖନ୍ତୁ, ସେଠି ସରକାର ଜୋତା ଦିଅନ୍ତୁ, ଛତା ଦିଅନ୍ତୁ, ବା କଣ ନା ମଧ୍ୟାହ୍ନ ଭୋଜନ ଦିଅନ୍ତୁ, ବା ଅଣ୍ଡା ଦିଅନ୍ତୁ, ବା ଯାହା ଦିଅନ୍ତୁ, କାହିଁକି ଦଣ୍ଡମୁକ୍ତ ଅଞ୍ଚଳ କରିଦିଅନ୍ତୁ ଓଡ଼ିଆ ମିଡିୟମ ସ୍କୁଲ।
ଆଗକୁ ଦେଖାଯାଉଛି ଯେଉଁ ଗେଟ୍ଟା, ସେଇଟା ଆମର ହେଉଛି ଏକ୍ଜିଟ୍ ଗେଟ୍, ମାନେ ମନ୍ଦିର ବାହାରକୁ ପଳେଇଯିବେ ସେଇଥିରେ।
ତେଣୁ ଇଂରେଜ ମାନଙ୍କର ଭାଷା ହେଲା ଇଂଲିଶ, ନୁହେଁ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଇଏ ଇରିଙ୍ଗି ଭାଷାକୁ ତୁ ଯନ୍ତ୍ର ଲେଖିବୁ, ମାନେ ଇଂଲିଶ କି ଯନ୍ତ୍ରରେ ଲେଖିଲେ କଣ ହବ?
ସେପଟୁ ଏପଟକୁ ଯେଉଁ ଦିଶୁଛି ରେଡ୍ କଲର୍, ସେ ପାଖରେ ଆମର ମେନ୍ ଗେଟ୍ ଅଛି। ସେ ମେନ୍ ଗେଟ୍ଟା ଏବେ ଖୋଲାଯାଏ ନାହିଁ, ଯେହେତୁ ଚୈତିପୁର ମେଳାରେ ଭିଡ଼ ପ୍ରବଳ, ତ ସେଥିପାଇଁ ଗେଟ୍ ନମ୍ବର 3ରେ ହିଁ ଦେଇକି ଯିବା ପାଇଁ ପଡ଼ିବ ଆପଣଙ୍କୁ ଦର୍ଶନ କରିବା ପାଇଁ।
କଣ ଇଂଲିଶ ଯନ୍ତ୍ର ଲେଖିବା କଣ ହବ? ENGLISH, ଇଂଲିଶ ହେଲା ENGLISH। କହିଲେ ୟାରି ଭିତରେ କଳିଯୁଗ ଶେଷ ହେଇ ସତ୍ୟ ଯୁଗ ଆସିବ, ସେତେବେଳେ କିଏ ସତ୍ୟ ଯୁଗରେ ଶାସନ କରିବେ, ରାଜା କିଏ ଥିବେ ସେତେବେଳେ ଜଣା ପଡିବ। ତମେ ଦେଖିବ।
ପଶି ହେବ ନାହିଁ ନା?
ପାତିଆ ଦେଶ ଛାଡ଼ିବ,
ମା ତାରିଣୀଙ୍କର ମେନ୍ ଗେଟ୍ ଏଇଟା ଅଲଗା ଦିନରେ ଖୋଲା ହୁଏ, ଏବେ ଖୋଲା ହେଉନି ଏଇ ଭିଡ଼ ପାଇଁ।
ନାମ ହେଲା କଣ? ନା ଜମ୍ବୁଦ୍ୱୀପ। ଆଉ ଚତୁର୍ଥୀ ଭାରତ ଆମ ଦେଶର ଚତୁର୍ଥ ନାମ ହେଲା କଣ?
ଦେଖନ୍ତୁ।
ଭାରତ। କା ନାମ ଅନୁସାରେ? ଦୁଷ୍ମନ୍ତ ଶକୁନ୍ତଳାଙ୍କର ପୁତ୍ର ଭରତଙ୍କ ଅନୁସାରେ ଆମ ଦେଶର ନାଁ ଭାରତ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ବାଉଁଶରେ ବାଡ଼ ଘେରି ଦିଆଯାଇଛି। ଯିଏ ଭୋଗ ଲଗାଇବା ପାଇଁ ଯିବ ତା ପାଇଁ ଅଲଗା ଲାଇନ୍, ଯିଏ ଖାଲି ଦର୍ଶନ କରିବା ପାଇଁ ଯିବ ତା ପାଇଁ ଅଲଗା ଲାଇନ୍, ପୁଣି ପୋଲିସ ଭାଇମାନଙ୍କ ପାଇଁ ଅଲଗା ଲାଇନ୍ ଏବଂ ଯିଏ ସୁରକ୍ଷା କର୍ମଚାରୀ ଅଛନ୍ତି ତାଙ୍କ ପାଇଁ ଅଲଗା ଲାଇନ୍। ମାନେ କେହି କାହାର ଭିଡ଼ରେ ଯିବେ ନାହିଁ, ସମସ୍ତେ ଅଲଗା ଅଲଗା ନିଜ ନିଜ ଇଏରେ ଯିବେ। ଆଉ ହେଲେ ଦେଖିକି ଦର୍ଶନ କରିବାକୁ ସୁବିଧା ହେବ। ଆଉ
ବ୍ରହ୍ମ ଭକ୍ତି ବେଦବାର ଧାଡ଼ି ଅଙ୍କ ଥିବ। ପିଲାମାନଙ୍କ ଧାଡ଼ି ଅଙ୍କରେ ଅଙ୍କଟା ବ୍ରହ୍ମ କହିଲେ କେତେ?
ମେଳାରେ ଆମର ବନ୍ଧୁ ଜଣେ ଦେଖାହେଲେ ଗୋପୀନାଥ, ସେ ତାଙ୍କ ତାଙ୍କ କାମରେ ବ୍ୟସ୍ତ, ଟୋଟାଲି ଆଉ ଅନେଇବା ନେଇନାହାନ୍ତି। ଯିଏ ଯୁଆଡ଼େ ଯାଇଥିଲେ ଲୋକ ଗୁଡ଼ା ସବୁ ଦର୍ଶନ କରିବା ପାଇଁ ଏଇ ବାଟେ ଫେରୁଛନ୍ତି। ତ ଆମେ ଏଇ ବାଟେ ହେଇକି ପଶିକି ଯାଉଛୁ ଦେଖିବା ପାଇଁ। ଦର୍ଶନ ତ କରିପାରିବୁନି, ବନ୍ଦ ହେଇଛି ମନ୍ଦିର। ଯାଉଛୁ ଆଗକୁ କ'ଣ ଅଛି ଦେଖିବା ପାଇଁ। ନୂଆ ମା ତାରିଣୀଙ୍କ ଲୋଗୋ ଗୋଟେ ଆସିଛି କୋଉଠି, ଲାଇଟ୍ ଫାଇଟ୍ ଜଳୁଛି। ଏଇଟା ଦେଖନ୍ତୁ, ଡାହାଣ ସାଇଡ଼୍ରେ ଅଛି। ସେଇ ପାଖକୁ ଆମେ ଆସିଛୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ରୋମାଞ୍ଚକର ଲାଇଟ୍ ହେଇଛି ଏବଂ ତା ପଛ ଆଡ଼େ ବିଭିନ୍ନ ପ୍ରକାର ପାର୍କ ଭଳିଆ ଛୋଟ ଛୋଟ ହେଇଛି। ଚାଲନ୍ତୁ ଦେଖିବା।
ସବୁ ପାର୍କ ହେଇଯାଇଛି।
ଦେଖନ୍ତୁ, ଅଲରେଡ଼ି ଆମେ ପହଞ୍ଚିଲା ବେଳକୁ ମୁଁ ମା ତାରିଣୀଙ୍କ ମୁଖ୍ୟ ଦ୍ୱାର ବନ୍ଦ ହେଇଯାଇଛି। ଏଇଟା ହେଉଛି ମା ତାରିଣୀଙ୍କର ମୁଖ୍ୟ ଦ୍ୱାର। ଦେଖନ୍ତୁ, ମା ତାରିଣୀ ପୀଠ ଘଟଗାଁ।
ହେଇ ଆସ ରେ ମଣ୍ଟୁ ଭାଇ, ସିଆଡ଼େ ଯିବା ଚାଲ। ଶିବ ମନ୍ଦିର
ଏଇ ବାଟ ଦେଇକି ଗଲେ ଆମର ଗେଟ୍ ନମ୍ବର ଗୋଟେ କୋଉଟା କେତେ ମନେ ପଡ଼ୁନି, ସେଇଠି ଏକ୍ଜିଟ୍ ଗେଟ୍। ଏଇପଟେ ଆସିଲେ ଦିନବେଳେ ପ୍ରସାଦ ସେବନ, ପାଣି ବ୍ୟବସ୍ଥା ସବୁ ହେଇଥିଲା। ତ ଏବେ ସବୁ ସରିଯାଇଛି ପ୍ରାୟ। ମା ତାରିଣୀଙ୍କ ଚୈତି ମେଳାର ଲୋଗୋ ଇଏ, ମାନେ କହିବାକୁ ଗଲେ କ'ଣ ଗୋଟେ ଲୋଗୋ। ଆଉ ଆପଣ ଯେମିତି ଜାଣିବା ପାଇଁ ଗୋଟେ ଲୋଗୋ ଦରକାର ଯେକୌଣସି ଜିନିଷରେ, ଏଇଟା ହେଉଛି ମା ଚୈତି ପର୍ବଙ୍କର ଲୋଗୋ।
ଗୋଟେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ହେଇଯାଇଛି ଏଠି, ଦେଖିବା ପାଇଁ ମସ୍ତ ଲାଗୁଛି। ମୋ ପଛେ ପଛେ ପଳେଇ ଆସିଛନ୍ତି ମୋର ଧର୍ମପତ୍ନୀ। ଯାଉଛୁ ଏକ୍ଜିଟ୍ ଗେଟ୍, ଏକ୍ଜିଟ୍ ହେଇକି ଏପଟେ ପଳେଇବୁ ଆମେ।
ଶ୍ରୀଯୁକ୍ତ କୁମାରୀ ଏବଂ ଏଇଭଳି ସବୁ ଶବ୍ଦ ଲାଗିଛି ନୁହେଁ? ତେଣୁ ଆମେ ତ ନାରୀ ନହେଲେ ତାଙ୍କୁ ପାଇବାନି ନା, କାହିଁକି ନାରୀ ହେଲେ ହିଁ ତାଙ୍କୁ ପାଇପାରିବା। ଆଉ ଯାହାଙ୍କୁ ପାଇବା ପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ ଶିବ ପୁରୁଷ ହେଇକି ନାରୀ ବେଶ ହେଇଥିବା, ସାଧୁ ଭେଷ ହେଇଥିବା, କିନ୍ତୁ ଭିତରେ ସାଧୁର ଲକ୍ଷଣ ନଥିବ, ଚରିତ୍ର ନଥିବ,
ଏକ୍ଜିଟ୍ ଗେଟ୍ ପଟେ ବି ଏଭଳିଆ ଲାଇଟ୍ର ଜାକଜମକ ସଜାସଜି ହେଇଛି।
ଜଣେ ଜ୍ଞାନ ବିଚାର ପିନ୍ଧିଥିବା ବ୍ୟକ୍ତି ଭିତରେ ଯଦି
ତ ଏବେ ଚାଲନ୍ତୁ ଆମେ
ରଙ୍ଗଚ
ସାଧୁର ଲକ୍ଷଣ ଚରିତ୍ର ରହିଛି, ସେ ଚିତା ତିଳକ ଗେରୁଆ ପିନ୍ଧିବା ଦରକାର ନାହିଁ, ସେ ସାଧୁ ଗଣା ହୁଏ।
ପଳେଇବୁ। ରାତି ପ୍ରାୟ 10ଟା ହେଲାଣି, ଘରକୁ ପଳେଇବୁ। ଆମେ
ତେଣୁ ଆକୁ ପରୀକ୍ଷା କରିବା ଯେ ଭଗବାନଙ୍କ ପୁସ୍ତକରେ ପରୀକ୍ଷା କଲେ କଣ କଲେ? ଆମ୍ଭକୁ ନାରୀ ବେଶ କରିଲେ,
ଯେଉଁ ଜାଗାରେ ପ୍ରବଚନ ଦିଆହେଉଛି ବୋଲି କହୁଥିଲି, ଏଇଟା ସେଇ ଜାଗା। ଦେଖନ୍ତୁ ଭିତରେ କେତେ ଲୋକ ଅଛନ୍ତି, ସବୁ ବସିଛନ୍ତି, ଛିଡ଼ା ହେଇଛନ୍ତି, ସେଣ୍ଟରରେ ଲୋକ ସବୁ ବସିଛନ୍ତି, ପ୍ରବଚନ କରିବା ପାଇଁ ବସିଛନ୍ତି ସବୁ ପ୍ରାୟ ଲୋକ ସବୁ।
ଅତଃପର
କେତେ ସରିବ ତ ମୋତେ ଜଣା ନାହିଁ, ବାହାରେ ଦେଖିଦିଅନ୍ତୁ।
ଆମ୍ଭକୁ ନାରୀ ବେଶ କରିକି ଉଦରେ ଲୌହ ପାତ୍ର ଗୋଟେ ଭରିକିରି ତାକୁ ଗର୍ଭିଣୀ ସଜେଇକି ଋଷିମୁନିଙ୍କ ପାଖକୁ ନେଇଗଲେ। ବାବାଜୀ ମାନେ, ଆପଣ ଭୂତ ଭବିଷ୍ୟତ କଥା ଜାଣନ୍ତି, ସାଷ୍ଟାଙ୍ଗ ପ୍ରଣାମ କଲେ, ଧ୍ୟାନ କରି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭାରତୀୟ ସଂସ୍କୃତିରେ 5 ଜଣଙ୍କୁ ଚଳନ୍ତି ଦେବତାର ମହାନତା ଦିଆଯାଇଛି। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ।
ଫାଇନାଲି ଚୈତି ମେଳା ବୁଲା ସରିଲା।
ପଡ଼ିଛି ମତେ ଭାଇ କିଣିଦେବେ, ଧନ ଦେବେ ନାହିଁ, ବାପା ଏଇଟା କିଣିଦେବି, ପଇସା ଦେବି ନାହିଁ, ବୁଝିଲେ?
ଏବେ ମା ତାରିଣୀ ଚାଟ୍ ଘଟଗାଁରେ ଖିଆଖିଇ ଆରମ୍ଭ ହବ।
ଦେହରେ ଦରକାର ଦେଇଦେବି ଆପଣଙ୍କୁ, ବହି ହଉ, ଖାଇବା ହଉ, ଡ୍ରେସ ପଟା ହେଉ, ଯାହା କିଛି ହଉ, ମୁଁ ତତେ କିଣିଦେବି, ପଇସା ଆଜି ଦେବି, ବୁଝିଲେ?
ଏଇଠି ଖାଇସାରିଲେ ପଳେଇବା ଆଉ ନା, ଖାଇସାରିଲେ ପଳେଇବା ଏଇଠୁ। ଚାଲ
ଆଉ କଣ ନା ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ଗୀତା।
ଏପଟେ ପଳେଇ ଆସ।
ଯେ ଯୌବନ ବୟସରେ ଯଦି ଜଣେ ପ୍ରଭୁତ୍ୱ ଅର୍ଥାତ୍ ପଦ ପଦବୀରେ ଆମେ ବସେଇ ଦେଲେ, ପ୍ରେସିଡେଣ୍ଟ କରିଦେଲେ କି ଉଚ୍ଚ ଆସନରେ ବସେଇ ଦେଲେ, ସେ ତାର ମହତ୍ଵ ବୁଝିବ ନାହିଁ, ବୁଝିଲେ? ବର୍ତ୍ତମାନ ଗୋଟେ 15 ବର୍ଷ ପିଲା
ଆମେ ବର୍ତ୍ତମାନ ଚାଟ୍ ଖାଇବୁ।
ସେ ଗାଡ଼ିରେ ସେ ଜିଲ୍ଲାରେ ନୁହେଁ, ଆମେ ଏଇ ମାରିଦିଅ ତାକୁ ବୁଦ୍ଧି ବିଚାର ନଥିବ ସେତେବେଳେ, ହଠାତ୍ ଉମଙ୍ଗ ବୟସ, ଯାହା ଡିସିସନ ନେବ ସାଙ୍ଗେ ସାଙ୍ଗେ ତାକୁ କାର୍ଯ୍ୟକାରୀ ସେ କରିବ। କିନ୍ତୁ ବୟସ୍କ ବ୍ୟକ୍ତି।
ଚାଟ୍ ପସନ୍ଦ ହେଲାନି, ଆସିକି ଏଇନା ଲସି ପିଇବେ। ଲସି ଭଣ୍ଡାରରେ ପହଞ୍ଚିଗଲେ। ଚାଲ ଅର୍ଡର ଦିଅ। ତୃପ୍ତି ରାବିଡ଼ି ଲସି। କିଏ କିଏ ଖାଇବ ହାତ ଟେକ ନା, ହାତ ଖାଇବ କିଏ କିଏ ଖାଇବ? ହାତ ଟେକ।